ନମସ୍କାର, ଆଜି ମୁଁ ପୋଟଳ ରସା, ପୋଟଳ କୋରମାକୁ ଟକ୍କର ଦେଲା ପରି ଏମିତି ପୋଟଳର ତରକାରୀ ନେଇକି ଆସିଛି, ଯାହାର ନାଁ ମୁଁ ମଲାଇ ପୋଟଳ ଦେଇଛି। ଆପଣମାନେ ତ ପୋଟଳକୁ ନେଇକି ବହୁତ ପ୍ରକାର ତରକାରୀ କରିଥିବେ, ତ ଥରେ ମୋ ଷ୍ଟାଇଲରେ ଏମିତି ମଲାଇ ପୋଟଳ ତରକାରୀ କରିକି ଖାଆନ୍ତୁ, ବହୁତ ଟେଷ୍ଟି ରହିବ। ତ ଷ୍ଟାର୍ଟ କରିଦେବା ଆଜିର ଏ ରେସିପି। କିନ୍ତୁ ତା ପୂର୍ବରୁ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ ରହିଲା। ଏଠି ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯାଇଛି। କାଜୁ ବାଦାମ 6-7ଟିକୁ ବତୁରେଇକି ରଖିଥିଲି, ଆକୁ ଏଥିରେ ଦେଇଦେଉଛି। ଯେହେତୁ ଏହାର ନାଁ ମଲାଇ ପୋଟଳ, ସେଥିପାଇଁ ଫ୍ରେଶ୍ ସର ନେଇଛି 4-5 ଚାମଚ। ତ 5 ଚାମଚ ଏଥିରେ ମୁଁ ଫ୍ରେଶ୍ ସର ନେଇଯାଇଛି, ଆକୁ ଏଥିରେ ଦେଇଦେଇଛି। ମୁଁ ଏଠି କ୍ଷୀର ଫୁଟେଇକି ଯେଉଁ ସର ପଡ଼ିଯାଇଥାଏ, ସେଇ ସରକୁ ନେଇଛି। ଏଇ ସର ବା ମଲେଇ ଦେଇକି ମୁଁ ତରକାରୀଟି ଆଜି କରିବି। ତାପରେ ୟାକୁ ବିଛୁଳେଇ କରି ସେଇ ପାଣିକୁ ଏଥିରେ ଦେଇଦେଉଛି। ସେଇ ଗ୍ରାଇଣ୍ଡର ଜାର୍ରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟର ଦେଇଦେଇଛି। ଅଧା ଚାମଚ ଜିରା ଗୁଣ୍ଡ ଦେଇଦେଉଛି, ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି। ଅଳ୍ପ ଶୁଖା ମସଲା ନେଇଛି, ଡାଲଚିନି ଖଣ୍ଡେ ନେଇଛି, ଗୋଟେ ବଡ଼ ଅଳେଇଚ, ଷ୍ଟାର ଅଳେଇଚ ଫାଳେ ନେଇଛି, କାଶ୍ମୀରୀ ଲଙ୍କା ଗୁଣ୍ଡ ଅଧା ଚାମଚ ନେଇଛି, ଲଙ୍କା ଗୁଣ୍ଡ ଅଧା ଚାମଚ ନେଇଛି। ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ରାଗ ପାଇଁ ଲଙ୍କା ଗୁଣ୍ଡ ଦେଇଛି ଆଉ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି। ତାପରେ ଆକୁ ଏମିତି ଗୋଟେ ଗିନାକୁ ରଖିଦେଉଛି। ବିଛିଳେଇ କରି ଏଇ ଗିନାରେ ଏମିତି ମସଲା ତକ ରଖିଦେଇଛି। ଏପଟେ ମୁଁ ପୋଟଳକୁ ନେଇଯାଇଛି। ତ ପୋଟଳକୁ ଏମିତି ପାଣିରେ ଦେଇଦେଉଛି। ତାପରେ ଆକୁ ଏମିତି ଭଲ ଭାବରେ ଦୁଇଥର ଧୋଇ ଦେଉଛି। ତ ପୋଟଳର ମୁଣ୍ଡି ଦୁଇ ପାଖକୁ ଏମିତି କାଟି ଦେଉଛି। ତା ଚୋପାକୁ ଏମିତି ଟିକେ ଟିକେ କରିକି ଚାଞ୍ଚି ଦେଉଛି। ତା ମଝିରୁ ଏମିତି ଟିକେ ଦାଗ ଲଗେଇ ଦେଉଛି। ପୋଟଳକୁ ଏମିତି ହାଲକା ଚିରି ଦେବା ଦ୍ୱାରା ଆ ଭିତରକୁ ମସଲା ଗୁଡ଼ିକ ଯିବ, ଖାଇବାକୁ ବହୁତ ବଢ଼ିଆ ଲାଗିବ। ସବୁତକ ପୋଟଳର ଦୁଇ ସାଇଡ଼୍ ମୁଣ୍ଡିକୁ ଏମିତି କାଟି ଦେଇଛି ଆଉ ଚୋପାକୁ ଟିକେ ଟିକେ ଚାଞ୍ଚି ଦେଇକରି ଟିକେ ଦାଗ ଦେଇ ଦେଇଛି। ତ ମୁଁ ଏଠି ଯେତିକି ପୋଟଳ ତରକାରୀ କରିବି, ସେଇ ଅନୁସାରେ ପୋଟଳ ନେଇଛି, ଆପଣ କମ୍ ବେଶୀ କରିପାରିବେ। ତାପରେ ୟା ଉପରେ ମୁଁ ଅଧା ଚାମଚ ଲୁଣ ଦେଇଦେଉଛି। ହଳଦୀ ଗୁଣ୍ଡ ଅଧା ଚାମଚରୁ କମ୍ ଏଥିରେ ଦେଇଦେଇଛି, ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେଇଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ଲୁଣ ହଳଦୀ ଗୋଳେଇ କରି ଆକୁ ଗୋଟେ ଜାଗାକୁ 1-2 ମିନିଟ୍ ପର୍ଯ୍ୟନ୍ତ ଏମିତି ରଖିଦେଉଛି। ଏଠି ମୁଁ ଗ୍ୟାସ୍ରେ କରେଇ ବସାଇ ଦେଇଛି। ପୋଟଳ ଫ୍ରାଏ ହେବା ପାଇଁ 4-5 ଚାମଚ ଏଥିରେ ତେଲ ଦେଇଦେଇଛି। ତାପରେ ପୋଟଳକୁ ଏଠି ଦେଇଦେଉଛି, ଲୁଣ ହଳଦୀ ଗୋଳେଇ କରି ଯେଉଁ ପୋଟଳ ରଖିଥିଲି। ପୋଟଳକୁ ଦେଇସାରିଲା ପରେ ଆକୁ କଭର୍ କରିଦେଇଛି। ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଓଲଟେଇ ଓଲଟେଇ ଏମିତି ଫ୍ରାଏ କରିଦେବି। ତ କିଛି ସମୟ ପରେ ଆକୁ ଏମିତି ଓଲଟେଇ ଦେଇଥିଲି। ମଝିରେ ମଝିରେ ପୋଟଳକୁ ଏମିତି ଗୋଳେଇ ଦେଉଛି, ଯେମିତି ସବୁ ସାଇଡ଼୍ରୁ ଏମିତି ଲାଲ ହେଇଯିବ। ତ ଏବେ ତ ପୋଟଳ ମାର୍କେଟକୁ ଆସିଗଲାଣି, ଆମେ ପୋଟଳକୁ ନେଇକି ବହୁତ ପ୍ରକାର ରେସିପି କରୁଛୁ। ତ ଏମିତି ଥରେ ମୋ ଷ୍ଟାଇଲରେ ତରକାରୀ କରନ୍ତୁ, ବହୁତ ଟେଷ୍ଟି ରହିବ ଖାଇବା ପାଇଁ। ଆଉ ଏଇ ତରକାରୀଟି ପୋଟଳ କୋର୍ମା ଠାରୁ ମଧ୍ୟ ଅଧିକ ଟେଷ୍ଟି ହେଇଛି। ସବୁ ସାଇଡ଼ରୁ ପୋଟଳର କଲର୍ଟି ଚେଞ୍ଜ ହେଇ ଆସିଲାଣି, ହାଲକା ହାଲକା ଲାଲ ହେଇଯାଇଛି। ତ ପୋଟଳଟି ମଉଳି ମଧ୍ୟ ଯାଇଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଏବେ ସେଇ କରେଇରେ ଆଉ ଗୋଟେ ଚାମଚ ତେଲ ଦେଇଦେଉଛି। ପୋଟଳକୁ ଫ୍ରାଏ କଲାବେଳେ ତେଲ ଥିଲା, ଆଉ ଗୋଟେ ଚାମଚ ଏଥିରେ ତେଲ ଦେଇଦେଉଛି। ଗୋଟେ ତେଜପତ୍ର ଏଥିରେ ଛିଡ଼େଇକି ଦେଇଦେଉଛି। ପିଆଜ ଗୋଟେକୁ ଏମିତି ଚୁନ ଚୁନ କରିକି କାଟିକି ରଖିଥିଲି, ଦେଇଦେଉଛି। ପିଆଜଟିକୁ ମଉଳିବା ଯାଏ ଏମିତି ଫ୍ରାଏ କରିଦେଉଛି। ତ ଗ୍ୟାସଟିକୁ ମିଡ଼ିୟମରୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ରଖିଛି। ଏଠି ମୋର ପିଆଜଟି ମଉଳି ଗଲାଣି। ଅଦା ରସୁଣ ବଟା 2 ଚାମଚ ଏଥିରେ ଦେଇଦେଉଛି। ଟିକେ ପାଣି ଏଥିରେ ଦେଇଦେଇଛି। ତ ଅଦା ରସୁଣର କଞ୍ଚା ବାସ୍ନା ଯିବା ଯାଏ ଆକୁ ଟିକେ ଫ୍ରାଏ କରିଦେଉଛି। ଏଠି ଅଦା ରସୁଣର କଞ୍ଚା ବାସ୍ନା ପଳେଇଗଲାଣି। ତ ମସଲା ଯେଉଁ ବାଟି କରି ରଖିଥିଲି ଏଥିରେ ଦେଇଦେଉଛି। ଟମାଟର ଗୁଣ୍ଡ ମସଲା ଯେଉଁ ବାଟି କରି ରଖିଥିଲି ଏଥିରେ ଦେଇଦେଇଛି। ଅଳ୍ପ ଟିକେ ପାଣି ଏଥିରେ ଦେଇଦେଇଛି। ତ ମସଲାଟି କଷି ହେଇ ଆସିଲାଣି ଆଉ ତେଲରୁ ଛାଡ଼ି ଛାଡ଼ି ମଧ୍ୟ ହେଇ ଆସିଲାଣି। ଟମାଟର ମଧ୍ୟ ସିଝିଗଲାଣି। ତାପରେ ଏଥିରେ ମୁଁ 2 ଛୋଟ ଚାମଚ ଦହି ଦେଇଦେଉଛି।
ତ 2 ଛୋଟ ଚାମଚ ଏଥିରେ ଦହି ଦେଇଦେଇଛି, ଯାହାଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଆସିବ। ଆପଣ ଏଠି ଟମାଟର ନ ଦେଇକି ଦହି 4-5 ଚାମଚ ଦେଇପାରିବେ। ଦହିରେ ଗୁଣ୍ଡ ମସଲା ଗୋଳେଇ କରି ଏଥିରେ ଢାଳି ପାରିବେ। ମୁଁ କିନ୍ତୁ ଏଥିରେ ମିଡ଼ିୟମ୍ ସାଇଜ୍ର ଟମାଟର ଦେଇଛି, ସେଥିପାଇଁ 1.5-2 ଚାମଚ ଦହି ଦେଇଦେଇଛି। ତାପରେ ଫ୍ରାଏ କରିକି ରଖିଥିବା ପୋଟଳକୁ ଏଥିରେ ଦେଇଦେଉଛି। ପୋଟଳକୁ ଦେଇସାରିଲା ପରେ ମସଲା ସହିତ ଆକୁ ଏମିତି ଗୋଳେଇ ଦେଉଛି। ଅଳ୍ପ ଟିକେ ଏଥିରେ ପାଣି ଦେଇଦେଉଛି। ତ ମସଲାଟି ନ ଲାଗିଯିବା ପାଇଁ ଅଳ୍ପ ଟିକେ ପାଣି ଏଥିରେ ଦେଇଦେଇଛି। ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଇଛି। ଟେଷ୍ଟ ଅନୁସାରେ ଲୁଣ ଦେଇଦେଇଛି। ତ ପୋଟଳକୁ ଭାଜିଲା ବେଳେ ଲୁଣ ହଳଦୀ ଦିଆହେଇଥିଲା, ତ ସେଇ ଅନୁସାରେ ଦେଖିକରି ଲୁଣ ହଳଦୀ ଦେବେ। ଅଳ୍ପ କସୁରୀ ମେଥି ପତ୍ର ୟା ଉପରେ ଦେଇଦେଇଛି। ତାପରେ ଆକୁ ଏମିତି ଗୋଳେଇ ଦେଉଛି। ତ ପୋଟଳକୁ ଫ୍ରାଏ କଲାବେଳେ ସିଝି ଯାଇଥିଲା, ବେଶୀ ୟାକୁ ସିଝେଇବା ଦରକାର ନାହିଁ। ୟା ଉପରେ ବାଟିକି ରଖିଥିବା ସର ଆଉ କାଜୁ ବାଦାମର ପେଷ୍ଟକୁ ଦେଇଦେଉଛି। ବିଛୁଳେଇ କରି ଅଳ୍ପ ଟିକେ ପାଣି ଦେଇଦେଇଛି। ଆପଣ ଗ୍ରେଭି ଯେତିକି ପସନ୍ଦ କରିବେ, ସେଇ ଅନୁସାରେ ପାଣି ଦେଇଦେବେ। ଆକୁ କଭର୍ କରିକି 1-2 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ଦେଉଛି। ଏଠି ମୋର 2 ମିନିଟ୍ ହେଇଗଲାଣି। ଅଧା ଚାମଚ ଏଥିରେ ଗରମ ମସଲା ଗୁଣ୍ଡ ଦେଇଦେଉଛି। ଧଣିଆ ପତ୍ର ଚୁନ ଚୁନ କରିକି କାଟିକି ରଖିଛି, ଆ ଉପରେ ଏମିତି ଦେଇଦେଉଛି। ତ ଏତିକି ମୁଁ ଗ୍ରେଭି ରଖିବି ତରକାରୀର। ଏବେ ମୁଁ ଗ୍ୟାସଟିକୁ ବନ୍ଦ କରିଦେଇଛି। ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଆଣୁଛି। ଏଠି ମୋର ମଲାଇ ପୋଟଳଟି ରେଡ଼ି ହେଇଯାଇଛି। ଆକୁ ଗୋଟେ ଜାଗାକୁ କାଢ଼ି ଆଣିଛି। ତ ଏମିତି ହିଁ ମଲାଇ ପୋଟଳ କରିକି ଆପଣ ରୁଟି, ପରଟା, ଗରମ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ଧନ୍ୟବାଦ।